ଜାତୀୟ ରାଜପଥ 18ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଏକ ମୃତ, ଦୁଇ ଗୁରୁତର। 18 ନମ୍ବର ଜାତୀୟ ରାଜପଥ ଝାରପୋଖରିଆ ଥାନା ଅନ୍ତର୍ଗତ ଧାଙ୍ଗୁଡିଶୋଳ ଛକ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିଲା ବେଳେ ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଅଛନ୍ତି। ସୂଚନା ଅନୁସାରେ ଗୁରୁବାର ରାତି ପ୍ରାୟ 8ଟା 15 ମିନିଟ୍ ସମୟରେ ଏକ ହିରୋହୋଣ୍ଡା ବାଇକ୍ ଏବଂ ଏକ ସାଇକେଲ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ବାଇକ୍ରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ମୃତ୍ୟୁବରଣ କରିଥିଲା ବେଳେ ଅନ୍ୟ ଜଣେ ଗୁରୁତର ଥିବା ଜଣାପଡ଼ିଛି। ସାଇକେଲ ଆରୋହୀଙ୍କୁ ଘଟଣାସ୍ଥଳରେ ମିଳିନଥିଲା ବେଳେ ତାଙ୍କର କୌଣସି ଖୋଜ ଖବର ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେବେ ଗୁରୁତରକୁ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଦୀର୍ଘ ସମୟ ଅପେକ୍ଷା କରିଥିଲେ ବି ଆମ୍ବୁଲାନ୍ସ ନ ଆସିବାରୁ ସ୍ଥାନୀୟ କିଛି ଲୋକ ଓ କିଛି ସାମ୍ବାଦିକ ଆହତକୁ ପ୍ରଥମେ କୁଳିଅଣା ମେଡିକାଲକୁ ନେଇଥିଲେ ଓ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତରିତ କରାଯାଇଛି। ମୃତ ବ୍ୟକ୍ତି ଜଣକ ନାଖୁରା ଗ୍ରାମର ମଙ୍ଗଲ ସିଂ ଓ ଗୁରୁତର ବ୍ୟକ୍ତି ଜଣକ ଚୁଆପାଣି ଗ୍ରାମର ଚାନେ ସିଂ ବୋଲି ପ୍ରାଥମିକ ସୂଚନାରୁ ମିଳିଛି। ଝାରପୋଖରିଆରୁ ଅସିତ ଷଡଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।